ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଛି ଯେ ଆପଣ ଯଦି ବିଶ୍ଳେଷଣ କରିବେ, ଯଦି ପଛକୁ ଟିକେ ଯିବେ, ମାର୍ଚ୍ଚ 7 ତାରିଖ ଦିନ ହଠାତ୍ ଘୋଷଣା କରାଗଲା ଯେ SI recruitment ପରୀକ୍ଷା ପୋଷ୍ଟପୋଣ୍ଡ କରାଗଲା। ଆପଣ ଖାଲି ଚିନ୍ତା କରନ୍ତୁ, SI ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ସେଠି ଲେଖା ହେଲା, ଅନଡିସକ୍ଲୋଜ୍ଡ ରିଜନ୍ ପାଇଁ ଆମେ ଏ ପରୀକ୍ଷାକୁ ପୋଷ୍ଟପୋଣ୍ଡ କରୁଛୁ। ଆଜି ପର୍ଯ୍ୟନ୍ତ ତା'ର ସ୍ପଷ୍ଟୀକରଣ ଆସିଲା ନାହିଁ। ସେତେବେଳେ କ'ଣ ପାଇଁକି ପୋଷ୍ଟପୋଣ୍ଡ କରାଯାଇଥିଲା? ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେତେବେଳେ ତାଙ୍କ ଭାଗ ମାଗିଲେ OPRBକୁ, ସେ ଭାଗ ବହୁତ କମ୍ ଥିଲା, ସେଟା ମଲମ ସଦୃଶ ଥିଲା। ସେଥିପାଇଁ ସେ ମଲମ ପୋଷେଇଲା ନାହିଁ। ସେଇଠୁ ନିର୍ଦ୍ଦେଶ ଗଲା, ଅପରେସନ୍ କର। କେଉଁ operation? Cash for job operation ଆରମ୍ଭ କର। ଅର୍ଗାନାଇଜ୍ଡ ୱେରେ ଏ କ୍ୟାସ୍ ଫର୍ ଜବ୍ ଅପରେସନ୍ ଆରମ୍ଭ ହେଲା। ଇଣ୍ଟ୍ରିକେଟ୍ ପ୍ଲାନିଂ ହେଲା ଏବଂ ଡେୟାରିଂ ଏକ୍ଜିକ୍ୟୁସନ୍ ପାଇଁ ପଞ୍ଚସଫ୍ଟକୁ ଏ ଦାୟିତ୍ୱ ଦିଆଗଲା। ସବୁ ଠିକ୍ଠାକ୍ ଥିଲା। ୬-୭ ମାସ ଅର୍ଗାନାଇଜ୍ଡ କ୍ରାଇମ୍, ଆ ପାଇଁ ସମୟ ଦରକାର। ଚିନ୍ତା ଭାବନା କରାଗଲା, କେଉଁ ସମୟରେ କଲେ ଠିକ୍ ହେବ। ପାର୍ବଣ ଋତୁ ସମୟରେ ଗାଡ଼ିରେ ନେଇକି ସେଫ୍ ପ୍ୟାସେଜ୍ କରିଦିଆଯିବ ଓଡ଼ିଶାରୁ, ବିଜୟନଗରମରେ ପ୍ରଶ୍ନପତ୍ର ଦିଆଯିବ, ସେଠି ତାଙ୍କୁ ଟ୍ରେନ୍ କରାଯିବ। ଯାହା କୁହାଯାଇଥିଲା, ଓଡ଼ିଶା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ସହଯୋଗ କଲେ। ଗିରିଶଳା ଗେଟ୍ ପାର କରି ଓଡ଼ିଶା ପାର ହେଇଗଲା। ଅସୁବିଧା କେଉଁଠି ରହିଲା? ଘଟଣା କେଉଁଠି ଘଟିଲା? ଗିରିଶଳା ଗେଟ୍ ପରେ ଦଲାଲ ଏବଂ ଯେଉଁ ଗୁଣ୍ଡାମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଯେଉଁ ପରୀକ୍ଷାର୍ଥୀମାନଙ୍କଠୁ 10 ଲକ୍ଷ ଲେଖା ଆଦାୟ ହେଇଥିଲା, କହିଲେ ତମର ଓରିଜିନାଲ ସାର୍ଟିଫିକେଟ୍ ଆମକୁ ଦିଅ। ତମକୁ କୁହାହେଇଥିଲା ଓରିଜିନାଲ ସାର୍ଟିଫିକେଟ୍ ନେଇକି। କିଛି ପରୀକ୍ଷାର୍ଥୀ ଅମଙ୍ଗ ହେଲେ ସେଥିରେ, ସେଇଠୁ ବିବାଦ ସୃଷ୍ଟି ହେଲା। ସେମାନେ କହିଲେ, ତମର ରେଜଲ୍ଟ ଆଉଟ୍ ହେବ, ତମେ ନିଶ୍ଚିତ ଏ ରିକ୍ରୁଟମେଣ୍ଟରେ ପାସ୍ କରିବ, କିନ୍ତୁ ଆମେ ବକେୟା ଟଙ୍କା କେମିତି ପାଇବା? ତା ପାଇଁକି ତମର ଓରିଜିନାଲ ସାର୍ଟିଫିକେଟ୍ ଆମ ପାଖରେ ବନ୍ଧା ରହିବ। ସେଠି ମତ ପାର୍ଥକ୍ୟ ହେଲା, ସେଠି ଗଣ୍ଡଗୋଳ ହେଲା, ଉତ୍ତେଜନା ସୃଷ୍ଟି ହେଲା, ଯେଉଁଥିପାଇଁ ପ୍ୟାନିକ୍ କରିକି ଅନ୍ୟ ପରୀକ୍ଷାର୍ଥୀମାନେ ଏ କଥା ବାହାରକୁ ଯେତେବେଳେ ଚାଲିଯାଇଛି, ଶ୍ରୀକାକୁଲମ ପୋଲିସ ସେଠି ଇଣ୍ଟରଫିୟର କରିଛି ଏବଂ ଏ ବଡ଼ ପଣ୍ଡା ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଯେଉଁମାନେ ଅର୍ଗାନାଇଜ୍ଡ କ୍ରାଇମ୍ କରିବାକୁ ଚାହୁଁଥିଲେ, ତାଙ୍କର ଗୋଡ଼ ତଳୁ ମାଟି ଖସିଯାଇଛି। ଏବଂ ତାପରେ ସେମାନେ କ'ଣ କରିଛନ୍ତି ନା, ଗୋଲନ୍ଥରା ଥାନାକୁ କହିଛନ୍ତି, ଯାଇକି ତୁରନ୍ତ ତାକୁ ନେଇ ଆସିକିନା ତାଙ୍କୁ ଗିରଫ କରିକି ପଠେଇ ଦିଅ। ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଛଡ଼େଇକି ନା ଆମେ ସ୍ୱଚ୍ଛ, ଆମେ ଯଦି ବାତିଲ କରିବାକୁ, ଆମେ ଯଦି ଏଥିରେ ଲିପ୍ତ ଅଛୁ, ଆମେ ବାତିଲ କରିବାକୁ ଚାହୁଁନଥିଲୁ। ଇଏ ହେଉଛି ସତ କଥା। ଏବଂ ଆପଣମାନେ ଦେଖିବେ, ଯେତେବେଳେ ଯେଉଁମାନେ ଯାଇଛନ୍ତି ପରୀକ୍ଷାର୍ଥୀ ଜେଲରୁ ବାହାରିଲେ କଥା କହିବେ, ତାଙ୍କ ଅଭିଭାବକମାନେ ମଧ୍ୟ କହୁଛନ୍ତି ସେ କଥା। ଏଭଳି ରକମର ଅର୍ଗାନାଇଜ୍ଡ କ୍ରାଇମ୍ ଏମାନେ କରିଛନ୍ତି। ଆଜି ଯେଉଁ OPRBର ଚେୟାରମ୍ୟାନଙ୍କ ନେତୃତ୍ୱରେ ଏ ଘଟଣା ଘଟିଛି, ଏତେ ଦିନ ବିତିଗଲାଣି, ଇଏ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। କାହିଁକି କରାଯାଉନି? ସୁଶାନ୍ତ ନାଥଙ୍କ ଦେହରେ ଯଦି ଏମାନେ ହାତ ମାରିବେ, ସିଏ ମଧ୍ୟ ପୋଲ୍ ଖୋଲିଦେବେ ଯେ କେଉଁଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏ କାର୍ଯ୍ୟ କରିବା ପାଇଁ। This government has not only tarnished the image of the police department, but it has betrayed the trust of thousands of meritorious students. ତମେ ବୌଦ୍ଧିକ ଚୋରି କରିଛ, ଇଏ ମହାପାପ। ମୁଁ ଏଠି କହି ରଖିବାକୁ ଚାହେଁ, ଏମାନେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଆମେ ଆକୁ ରାଜରାସ୍ତାକୁ ନେବା ଏବଂ ଏମାନେ ଚାହୁଁଛନ୍ତି। କାଲି ଆମେ ଦେଖୁଥିଲୁ, ଭାରତୀୟ ଜନତା ପାର୍ଟିର ସଭାପତି ଅତି ହାଲୁକା ଭାବରେ କହୁଛନ୍ତି, ଆମେ ମଲମ ନୁହଁ, ଆମେ ଆ ପାଇଁ ଅପରେସନ୍ ଦରକାର। ଏଇ ମଲମ ହେଲା ଟଙ୍କା ବେଶୀ ମିଳିଲା ନାହିଁ, ଅପରେସନରେ ଅଧିକା ପଇସା ମିଳିବ। ତୁମେ ଏତେ ଲାଇଟଲି ନେଉଛ ପିଲାମାନଙ୍କର କଥାକୁ। ଆପଣ ଏଇଠି ମୁଁ କହି ରଖିବାକୁ ଚାହେଁ, ମୁଁ ଯେଉଁ କଥା ଆଗରୁ ମଧ୍ୟ କହିଥିଲି, ସିବିଆଇ ତଦନ୍ତ ପାଇଁ ଆମେ କହିଛୁ। କାରଣ ଯେଉଁ ସଂସ୍ଥା ଇଏ ପରୀକ୍ଷା କରୁଥିଲା, ପୋଲିସ ବିଭାଗର ସଂସ୍ଥା, ସିଏ ପରୀକ୍ଷା କଲା, ସେଇଥିରେ ଯେଉଁମାନେ ଲିପ୍ତ ଅଛନ୍ତି, ଆପଣ ଦେଖନ୍ତୁ, ସେଇ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ପିଲାମାନେ ଧରା ପଡ଼ିଛନ୍ତି ଏବଂ ସେଇ ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିକି ଆର ଫଳ ବାହାର କରିଦେବ। ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ, 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କେଉଁଭଳି ଭାବରେ ତୁମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନ ହେଉଛି, ସୋମବାର ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଆଗାମୀ ଦିନରେ ଇଏ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ହେବ। ପରୀକ୍ଷାର୍ଥୀମାନେ ଆମକୁ ଫୋନ୍ କରୁଛନ୍ତି, ତାଙ୍କର ଅଭିଭାବକମାନେ ଫୋନ୍ କରୁଛନ୍ତି, କହୁଛନ୍ତି ଆମେ ସୂର୍ଯ୍ୟ ଚନ୍ଦ୍ର ଦେଖୁନୁ, ଆମେ ଭଡ଼ା ଘରେ ରହି, ବସ୍ତିରେ ରହିକି ଆମେ ପରିଶ୍ରମ କରୁଛୁ, ରିଗରସ୍ ହାର୍ଡ଼ୱାର୍କ କରୁଛୁ, କିନ୍ତୁ ଏ ସରକାର ଚାକିରି ବିକ୍ରି କରୁଛି, ଟଙ୍କା ଦିଅ ଚାକିରି ନିଅ। ଏ ଅନ୍ୟାୟ ବିରୁଦ୍ଧରେ ବିଜୁ ଜନତା ଦଳ ସାଙ୍ଗରେ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସାଙ୍ଗରେ ସବୁ ପରୀକ୍ଷାର୍ଥୀ ଅଛନ୍ତି। ସେଦିନ ଆମର କର୍ମୀ ଯେତିକି ନୁହଁ, ପରୀକ୍ଷାର୍ଥୀମାନେ ବିଶେଷ ଭାବରେ ସେମାନେ ଆମ ସାଙ୍ଗରେ ଯୋଗ ଦେବେ, ଏ ଆନ୍ଦୋଳନକୁ ସେମାନେ ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ।